ଚାଲିଲା ବସ୍। ରାଜ୍ୟରେ ସମସ୍ତ ଘରୋଇ ବସ୍ ପୁଣି ଥରେ ଗଡ଼ିଛି। ବସ୍ ଚାଲିବା ନେଇ ଘୋଷଣା କରିଛି ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 31 ତାରିଖ ଯାଏଁ ଧର୍ମଘଟ ସ୍ଥଗିତ ରଖିବା ନେଇ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ମାଲିକ ସଂଘ ବସ୍ ଧର୍ମଘଟ ସ୍ଥଗିତ ରଖିଛି। ଆସନ୍ତା 26 ତାରିଖରେ ସରକାରଙ୍କ ସହିତ ଘରୋଇ ବସ୍ ମାଲିକ ସଂଘର ବୈଠକ ରହିଛି। ତେବେ ବୈଠକରେ ସମସ୍ୟାର ସମାଧାନ ହେବା ନେଇ ଆଶା ରଖିଛି ବସ୍ ମାଲିକ ସଂଘ। ଶୁକ୍ରବାର ସକାଳ 6ଟାରୁ ବନ୍ଦ ରହିଥିଲା ବସ୍ ଚଳାଚଳ, ଯାହାଫଳରେ ଅନେକ ସମସ୍ୟାରେ ପଡ଼ିଥିଲେ ହଜାର ହଜାର ଯାତ୍ରୀ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦେଇଥିଲା। ପ୍ରାୟ 14,000 ଘରୋଇ ବସ୍ ଧର୍ମଘଟରେ ସାମିଲ ହୋଇଥିଲେ। ଏବେ ସଂଘର ନିଷ୍ପତ୍ତି ପରେ ପୁଣି ଥରେ ଗଡ଼ିଛି ସମସ୍ତ ଘରୋଇ ବସ୍।
ମନ୍ତ୍ରୀଙ୍କ ବାସଭବନ।
ଯେଉଁ ଆଗରୁ ଥିଲା 31 ତାରିଖ ଯାକେ, ସେ 31 ତାରିଖ ଯାଏଁ ସ୍ଥଗିତ ରହିଲା। 26 ତାରିଖ ଦିନ ଯେଉଁ ରିଜଲ୍ୟୁସନ କପି ମିଳିବ ଆମ ନିଷ୍ପତ୍ତି ପରେ, ସେ ନିଷ୍ପତ୍ତିକି ଆମେ ଜେନେରାଲ ବଡିରେ ପକାଇଲା ପରେ 1 ତାରିଖରେ ଘୋଷଣା କରିବୁ ଆମେ କ'ଣ କାର୍ଯ୍ୟକ୍ରମ ଆଗକୁ ନେବୁ। ଆମର ବିଶ୍ୱାସ ସରକାର ଆକୁ ନିଶ୍ଚିତ ଭାବରେ ପାଳନ କରିବେ, ଯେଉଁଥିପାଇଁ ଜନସାଧାରଣ ପାଖରେ ଆମେ କ୍ଷମା ମାଗି ନେଉଛୁ। ଆଜି ଗାଡ଼ି ବନ୍ଦ ଥିବାରୁ ଆମେ ଆଜି ଭଳିଆ ଦଶହରା ଭଳି ଦିନରେ ଲୋକଙ୍କ ପାଖରେ କ୍ଷମା ମାଗି ନେଉଛୁ ଏବଂ ଆଶା କରୁଛୁ ସରକାର ଆଉ ଏଭଳି ଭୁଲ ନ କରିବେ, ଆମ ସହିତ ଆମକୁ ହଇରାଣ କରିବେନି ଏବଂ ବସ୍ ମାଲିକମାନେ, 8000 ବସ୍ ମାଲିକ ଓଡ଼ିଶା ଯେଉଁ ଅଛନ୍ତି, ତାଙ୍କ ପେଟପାଟଣା କଥା, ତାଙ୍କୁ ରକ୍ଷା କରିବା ପାଇଁ ଏଭଳି ଭୁଲ କରିବେନି। ଏହି ଆଶା ଆଉ ବିଶ୍ୱାସ ରଖି ଆମେ ବାହାରେ ଆସିକି ଆଲୋଚନା କଲୁ ଏବଂ ନିଷ୍ପତ୍ତି ଗ୍ରହଣ କଲୁ ଯେ 31 ତାରିଖ ଯାକେ ଧର୍ମଘଟକୁ ସ୍ଥଗିତ ରଖିଲୁ।
ବସ୍ ଚାଲିଲେ ତ ବହୁତ ସୁବିଧା ହେବ ଆଜ୍ଞା। ଆମେ ମୋ ଝିଅକୁ ନେଇକି ଆସିଲି। ସେ ପ୍ରାଇଭେଟ ବସ୍ ଚାଲିଥିଲେ ସେ ନିଜେ ଯାଇପାରିଥାନ୍ତା। ଗଭର୍ଣ୍ଣମେଣ୍ଟ ବସ୍ ଏମିତି ବସ୍ର ଅନିଶ୍ଚିତତା ପାଇଁ ମୁଁ ତାକୁ ନେବା ପାଇଁ ଆସିଲି ଏଠିକି। ହଇରାଣ ହେବାକୁ ପଡ଼ିଲା ଆଜ୍ଞା। ଦିନ ମୁଁ କାଲି ରାତି ଅନିଦ୍ରା ରହିକି ଆସିଲି। ସେ ଏକୁଟିଆ ଯାଇପାରିଥାନ୍ତା, ଖର୍ଚ୍ଚାନ୍ତ ହେଇ ପଡ଼ିଲି, ହଇରାଣ ବି ହେଲି ଆଉ କ'ଣ।
ମୁଁ ଦେବଗଡ଼ ଯାଇଥାନ୍ତି। ମୁଁ ଜଣେ କଲେଜ ଷ୍ଟୁଡେଣ୍ଟ। ମୁଁ ଏକା ଯାଇପାରିଥାନ୍ତି ଯଦି ପ୍ରାଇଭେଟ ବସ୍ ଚାଲିଥାନ୍ତା। ପ୍ରାଇଭେଟ ବସ୍ ବନ୍ଦ ଯୋଗୁଁ ବାପାଙ୍କୁ ଆସିବାକୁ ପଡ଼ିଲା ଆଉ ସେ କାଲି ରାତିରୁ ପୁରା ଅନିଦ୍ରା ହେଇକି ଆସିଛନ୍ତି। ଆଜି ବହୁତ ଦିନ ସାରା ହଇରାଣ ହେଇଛୁ ଆମେ। ଏବେ ଏଯାଏଁ ମାନେ ଗଭର୍ଣ୍ଣମେଣ୍ଟ ବସ୍ ଆସିନି ବି। ବହୁତ ସୁବିଧା ହବ ପ୍ରାଇଭେଟ ବସ୍ ଚାଲିଲେ ନିଶ୍ଚୟ। ଯଦି ଏଇଟା ଆଗରୁ ବି ଚାଲିଥାନ୍ତା, ଆଜି ମାନେ ଯାଇପାରିଥାନ୍ତି ଏକା, ତ ଆଜି ଯୋଉ ଅସୁବିଧାଟା ହେଲା ସେଟା ହେଇନଥାନ୍ତା।
24 ପାଇଁ ନେତାଙ୍କ ନଜରରେ ନେତା। ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ୱତନ୍ତ୍ର ଫୋକସ୍। ନିଯୁକ୍ତି ପାଇଛନ୍ତି ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ। ଆଉ ପର୍ଯ୍ୟାୟକ୍ରମେ ନେତାଙ୍କୁ ଡାକି ତଥ୍ୟ ବୁଝୁଛନ୍ତି ବିଜେଡି ସୁପ୍ରିମୋ। ସେପଟେ 24 ଭୋଟ ପାଇଁ ପ୍ରଚାର କମିଟି କରିବ ବିଜେପି। ଆଉ ମଙ୍ଗ ଧରିବେ 5 ଜଣ ହେଭିୱେଟ୍। କଂଗ୍ରେସ ଟିକେ ଆକ୍ଟିଭ ହୋଇଛି। ଆଗକୁ କେନ୍ଦ୍ରୀୟ ନେତାଙ୍କୁ ଶକ୍ତି ପ୍ରଦର୍ଶନ ପାଇଁ ଯୋଜନା ରହିଛି।
ଶାସକ ବିଜୁ ଜନତା ଦଳର ନୂଆ ଷ୍ଟ୍ରାଟେଜି। ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର ଫୋକସ୍। ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିବେ ପର୍ଯ୍ୟବେକ୍ଷକ। 24 ପାଇଁ 5 ଜଣିଆ ପ୍ରଚାର କମିଟି କରିବ ବିଜେପି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଧରି କଂଗ୍ରେସ କରିବ ଶକ୍ତି ପ୍ରଦର୍ଶନ। ରଣନୀତି ବଦଳାଉଛି ବିଜେଡି। ସଂଗଠନ ସୁଦୃଢ଼ ପାଇଁ ନେତାଙ୍କୁ ଦାୟିତ୍ୱ। ଗୁରୁତ୍ୱପୂର୍ଣ୍ଣ ନିର୍ବାଚନୀ କ୍ଷେତ୍ର ଉପରେ ସ୍ୱତନ୍ତ୍ର ଫୋକସ୍। ପ୍ରଥମେ କିଛି ଲୋକସଭା କ୍ଷେତ୍ର ପାଇଁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତି ପରେ ଏବେ ବିଧାନସଭା କ୍ଷେତ୍ର ପାଇଁ ନିଯୁକ୍ତ ହୋଇଛନ୍ତି ପର୍ଯ୍ୟବେକ୍ଷକ। ଜିଲ୍ଲା ପର୍ଯ୍ୟବେକ୍ଷକ ଓ ସହ ପର୍ଯ୍ୟବେକ୍ଷକ ବି ଜିଲ୍ଲା ଦାୟିତ୍ୱରେ ରହିବେ। ଜିଲ୍ଲା ପର୍ଯ୍ୟବେକ୍ଷକ ଅଦଳବଦଳ କରି ଟାଣୁଆ ନେତାଙ୍କୁ ଗୁରୁତ୍ୱପୂର୍ଣ୍ଣ କରି ଦାୟିତ୍ୱ ବାଣ୍ଟିଛି ଦଳ। ଜୁନ୍ ମାସରେ ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ମାନସ ମଙ୍ଗରାଜ ଓ ଭୁବନେଶ୍ୱର ପାଇଁ ଶ୍ରୀମୟୀ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପରେ ପରେ ଢେଙ୍କାନାଳ, ଅନୁଗୁଳ ଭଳି ଜିଲ୍ଲାର ବିଭିନ୍ନ ବିଧାନସଭା କ୍ଷେତ୍ର ସହ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ନେତାଙ୍କୁ ନିଯୁକ୍ତ କରାଯାଇଛି। ପୂର୍ବରୁ ବି ଜିଲ୍ଲା ସ୍ତରରେ ପର୍ଯ୍ୟବେକ୍ଷକ ପରିବର୍ତ୍ତନ କରାଯାଇଛି। ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖିବାକୁ ମିଳୁଥିବା ବେଳେ କିଛି ସ୍ଥାନରେ ବି ଦଳର ସ୍ଥିତି ଦୁର୍ବଳ ରହିଛି। ବିଭିନ୍ନ ସ୍ଥାନରେ ଏକାଧିକ ଆଶାୟୀ ବି ଅଡୁଆ ସୃଷ୍ଟି କରିପାରେ। ଏଭଳି ସ୍ଥିତିରେ ନିର୍ବାଚନ ପୂର୍ବରୁ ନେତାଙ୍କୁ ଜଗାଇ ଟିକିନିକି ତଥ୍ୟ ପରଖୁଛି ଶାସକ ଦଳ। ପର୍ଯ୍ୟାୟକ୍ରମେ ନେତାଙ୍କୁ ଡାକି ତଥ୍ୟ ବୁଝୁଛନ୍ତି ଦଳୀୟ ସୁପ୍ରିମୋ।
ବିଜୁ ଜନତା ଦଳର କନଷ୍ଟିଚୁଏନ୍ସି ୱାଇଜ୍ ଅବଜର୍ଭର ଆଗରୁ ମଧ୍ୟ ଅଛନ୍ତି। ଏବେ ଆଉ ଟିକିଏ ତାଙ୍କୁ ଉତ୍ସାହିତ କରାହେଉଛି। ସେମାନେ କନଷ୍ଟିଚୁଏନ୍ସିରେ ସଂଗଠନ ଦାୟିତ୍ୱ ବୁଝୁଛନ୍ତି। ସେଟା ଭଲ କାର୍ଯ୍ୟକ୍ରମ ଦଳ ପାଇଁ। ଏମାନେ କନଷ୍ଟିଚୁଏନ୍ସି ଭିତରେ ସଂଗଠନ କେମିତି ଚାଲୁଛି, ସେ ବାବଦରେ ସେମାନେ ଦେଖିବେ। ଆଉ
ନୂଆ କ୍ୟାଣ୍ଡିଡେଟ୍ ଦିଆହେବ, ସେଠି ଡିସିଡେଣ୍ଟ ଆକ୍ଟିଭିଟିଜ୍ ବି ହେବାର ଚାନ୍ସେସ୍ ଅଛି। ଏଇସବୁ ଦୃଷ୍ଟିରୁ ମୋତେ ଲାଗୁଛି ଯେ ଟିକେ ଏଥର ଏକ୍ସଟ୍ରା ଏଫର୍ଟସ୍ ଦେଉଛନ୍ତି କନଷ୍ଟିଚୁଏନ୍ସି ଗୁଡ଼ାକରେ ଯେ ଭଲ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରିବା ପାଇଁ।
ସେପଟେ 2024 ଲଢ଼େଇ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ବିଜେପି।
ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଜରିଆରେ ବୁଥ ସ୍ତରରେ ଲୋକଙ୍କ ସହ ଯୋଡ଼ି ହେଉଛି ଦଳ। ରାଜ୍ୟବ୍ୟାପୀ ବିଜେପିର 36 ସାଂଗଠନିକ ଜିଲ୍ଲା, 147 ବିଧାନସଭା ଏବଂ 21ଟି ଲୋକସଭା କ୍ଷେତ୍ର ପାଇଁ ତିନୋଟି ଥାକରେ ପ୍ରଚାର କରିବାକୁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ସେଥିପାଇଁ ଖୁବ୍ ଶୀଘ୍ର ଗଠନ ହେବ ପ୍ରଚାର କମିଟି। ଆଉ କମିଟିରେ ରହିବେ 5 ଜଣ ହେଭି ୱେଟ୍। ସେପଟେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ପ୍ରଚାର କମିଟି ମଙ୍ଗ ଧରିଥିବା ବେଳେ ବଡ଼ ଟିମ୍ ଗଠନ କରି ସକ୍ରିୟ ହେଉଛି ଦଳ। 5 ରାଜ୍ୟ ନିର୍ବାଚନ ପରେ କେନ୍ଦ୍ରୀୟ ନେତୃତ୍ୱ ଆଣି ଦଳ ଶକ୍ତି ପ୍ରଦର୍ଶନ କରିବାକୁ ଯୋଜନା କରୁଛି।
ସଂଗଠନର ଯାହା ସୁଦୃଢ଼ୀକରଣ ହେବା କଥା ଚାଲିଛି। ବୁଥ କମିଟି ପୁରାପୁରି ଭାବରେ ଓଡ଼ିଶା ପ୍ରଦେଶର ସମସ୍ତ ବୁଥରେ ବୁଥ କମିଟି ଭାରତୀୟ ଜନତା ପାର୍ଟି କରିସାରିଛି। ବୁଥ କମିଟିର ଯାହା ଯାହା କାର୍ଯ୍ୟ, ସେ କାର୍ଯ୍ୟଗୁଡ଼ିକ କରାଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଆଜି ତାରିଖରେ ବି କହିଲେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ଆମର ଜିଲ୍ଲା ସଭାପତି ମାନେ, ଆମର ଯେଉଁ ବ୍ଲକ ସଭାପତି ମାନେ, ପଞ୍ଚାୟତ ସଭାପତି ମାନେ, ବୁଥ କମିଟି ପ୍ରେସିଡେଣ୍ଟ ମାନେ, ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଏବେ 5ଟା ଇଲେକ୍ସନ ଡିକ୍ଲେୟାର ହେଇଗଲାଣି। That is first ମାନେ ପ୍ରାୟୋରିଟି। ସେ ରାଜ୍ୟରେ ସେମାନେ ଫାଷ୍ଟ ଏଟାକୁ ସାରିଲା ପରେ ତାପରେ ଆମ ଓଡ଼ିଶାକୁ ଆମେ ଧରିକିରି ଆସିବୁ।
24 ଭୋଟ ପାଇଁ ନେତା ଏବେ ଗାଁ ମୁହାଁ। ସରକାରୀ ଯୋଜନାକୁ ଆଧାର କରି ବିଜେଡି ଗାଁ ଗାଁ ବୁଲୁଥିବା ବେଳେ ବିରୋଧୀ ବି ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ସହଯୋଗୀ ବୋଲି ଉଲ୍ଲେଖ କରାଯାଇଥିବା କଥା କହିଛନ୍ତି ବିଜେପି ମୁଖପାତ୍ର। ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ଦଳରୁ ବହିଷ୍କାର କରନ୍ତୁ ବୋଲି ଦାବି କରିଛି। ଏନେଇ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭାରତ କାନାଡା ମଧ୍ୟରେ ପୁଣି ତେଜିଲା କୂଟନୈତିକ ତିକ୍ତତା। ଭାରତକୁ 41 ଜଣ କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କଲା କାନାଡା। କାନାଡା ଜଣେ ଶିଖ ଆତଙ୍କବାଦୀଙ୍କୁ ହତ୍ୟା କରାଯିବା ଘଟଣା ପରେ ଭାରତରୁ 41 ଜଣ କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କରିନେଇଥିବା କଥା ଗୁରୁବାର ଦିନ କହିଛି କାନାଡା। କାନାଡାର ବୈଦେଶିକ ମନ୍ତ୍ରୀ ମିଲେନି ଜଲି କହିଛନ୍ତି, 21 ଜଣଙ୍କୁ ଛାଡ଼ି ବାକି କୂଟନୀତିଜ୍ଞମାନଙ୍କୁ ଶୁକ୍ରବାର ସୁଦ୍ଧା ପ୍ରତ୍ୟାହାର ନ କଲେ ସେମାନେ କୂଟନୈତିକ ସୁବିଧା ସୁଯୋଗରୁ ବଞ୍ଚିତ ହେବେ ବୋଲି ଭାରତ ଏକତରଫା ଭାବେ ଧମକ ଦେଇଥିଲା। ଏଭଳି ପଦକ୍ଷେପ ଅଯୌକ୍ତିକ ଓ ଏହା କୂଟନୈତିକ ସମ୍ପର୍କ ଭିଏନା କନଭେନସନର ସ୍ପଷ୍ଟ ଉଲ୍ଲଂଘନ। ଭାରତରେ ରହୁଥିବା କାନାଡା ନାଗରିକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛି କାନାଡା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 23ରେ ନେବ ଅବପାତର ରୂପ। 23ରୁ ରାଜ୍ୟରେ ବଦଳିବ ପାଣିପାଗର ମିଜାଜ। 23 ଓ 24 ତାରିଖରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ବିଶେଷଜ୍ଞ କହିଛନ୍ତି, ଲଘୁଚାପ ଗଭୀର ଅବପାତ ବା ତାଠାରୁ ଅଧିକ ଶକ୍ତିଶାଳୀ ହୋଇ ବାତ୍ୟାର ରୂପ ନେଇପାରେ। କିନ୍ତୁ ଏହାର ଗତିପଥ ପଶ୍ଚିମବଙ୍ଗ ଓ ବାଂଲା
ଆଜି ଗଗନୟାନ କ୍ରିଉ ଏସ୍କେପ୍ ସିଷ୍ଟମର ପ୍ରଥମ ପରୀକ୍ଷା। ଆନ୍ଧ୍ରପ୍ରଦେଶ ସତୀଶ ଧାୱନ ମହାକାଶ କେନ୍ଦ୍ର ଲଞ୍ଚ ପ୍ୟାଡ୍ରୁ ହେବ ଉତ୍କ୍ଷେପଣ। ଇସ୍ରୋର ପ୍ରଥମ ମାନବ ରହିତ କ୍ୟାପସୁଲ ପରୀକ୍ଷା। 2025 ସୁଦ୍ଧା ମହାକାଶକୁ ମଣିଷ ପଠାଇବାକୁ ଲକ୍ଷ୍ୟ ରଖିଛି ଭାରତ। ଆଜି ମଣ୍ଡପରେ ମହାସପ୍ତମୀ, ପୀଠେ ଦେବୀଙ୍କ ମହାଷ୍ଟମୀ। ଚାଲିଛି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ମଣ୍ଡପ ଚଳଚଞ୍ଚଳ। ଆଜିଠୁ ସମସ୍ତ ମଣ୍ଡପରେ ଲାଗିବ ଭିଡ଼। ସଜେଇ ହୋଇଛି ସୁଉଚ୍ଚ ତୋରଣ। ରାଜ୍ୟରେ ବଦଳିବ ପାଣିପାଗର ମିଜାଜ। ଆସନ୍ତା 23ରେ ଅବପାତରେ ପରିଣତ ହେବ ସୃଷ୍ଟ ଲଘୁଚାପ ପ୍ରଭାବରେ ଉପକୂଳ ସମେତ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବିଶେଷଜ୍ଞଙ୍କ ମତରେ 24ରେ ନେଇପାରେ ବାତ୍ୟାର ରୂପ। ପଶ୍ଚିମବଙ୍ଗ ମୁହାଁ ଥିବାରୁ ଓଡ଼ିଶା ଉପରେ ପଡ଼ିବନି ବିଶେଷ ପ୍ରଭାବ।